ପାର୍ବଣ ଋତୁରେ ବଡ଼ ଲଘୁଚାପ ଡାକି ଆଣିଲା ବିପଦ। ସମୁଦ୍ରରେ ବଳ ଗୋଟାଇ ଭୟଙ୍କର ହେଉଛି ଲଘୁଚାପ। ଏମିତି ବର୍ଷା ହେବ ଯେ ଆଜିଠୁ ଘରୁ ବାହାର କରିଦେବନି। ୩ ଘଣ୍ଟା ପାଇଁ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଘନ ଘନ ବିଜୁଳି ଘଡ଼ଘଡ଼ିରେ କମ୍ପିବ ଚାରି ଜିଲ୍ଲା ଆଉ ରଚିବ ତାଣ୍ଡବ। ଯିଏ ଯୋଉଠି ଅଛ, ଜଲ୍ଦି ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ପାଣିପାଗ ବିଭାଗ ଦେଲା ବଡ଼ ଚେତାବନୀ। ୩ ଘଣ୍ଟା ପାଇଁ କେହି ବି ଘରୁ ବାହାରନ୍ତୁନି, ନଚେତ୍ ସବୁ କିଛି ଛାରଖାର କରିଦେବ। ସମୁଦ୍ରରେ ବଳ ଗୋଟାଇ ଧୀରେ ଧୀରେ ଭୟଙ୍କର ହେଉଛି ସୃଷ୍ଟ ଲଘୁଚାପ, ଯାହା ପ୍ରଭାବରେ ଚାରି ଜିଲ୍ଲାରେ ପ୍ରଳୟ ରଚିବ। ଏତେ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ବହିବ ଯେ ସବୁ କିଛି ଛିନଛତ୍ର କରିବ, ଯାହାକୁ ନେଇ ଆଗୁଆ ସତର୍କ କଲାଣି ପାଣିପାଗ ବିଭାଗ। ସକାଳୁ ସକାଳୁ ପାଗ ପୁରା ମେଘୁଆ ରହିଥିବା ବେଳେ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆଉ କିଛି ସମୟ ପରେ ନିର୍ଧୁମ ଛେଚିବ। ଘର ଭିତରେ ଚାଲିବ ପାଣି, ରାସ୍ତାଘାଟ ସବୁ ବୁଡ଼ିଯିବ। ପ୍ରବଳ ବେଗରେ ପବନ ବହିବା ସହିତ ଆକାଶରୁ ଛିଡ଼ି ପଡ଼ିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ହଁ ଆଜ୍ଞା, ପାର୍ବଣ ପୂର୍ବରୁ ବଦଳିଲା ପାଗର ମିଜାଜ, ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ ୭ ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା, ଯାହାକୁ ଦୃଷ୍ଟିରେ ରଖି ଏହି ଚାରି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏମିତିକି ବଜ୍ରପାତ ନେଇ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ସେହିପରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ୧୦ ତାରିଖ ପରେ ଆହୁରି ବଢ଼ିପାରେ ବର୍ଷାର ପରିମାଣ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଯାହା ପ୍ରଭାବରେ ଏଥର ଭିଜିବ ଦଶହରା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।